ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ? ହଉ, ଠିକ ଅଛି। ଗତକାଲି ଆମେ ଆମ ଭାଷା ଆମ ସାହିତ୍ୟ ବହିର ଷଷ୍ଠ ବିଷୟ ତୁଳସୀ ଦୁଇ ପତ୍ରରୁ ବାସେ କିଛି ଅଂଶ ପଢ଼ିଥିଲେ, ନାଇଁ? ତୁମେ କ'ଣ ମନେ ରଖିଛ? ହଉ, ମୁଁ ଯାହା ପଚାରିବି ତେବେ କହିବ। ମୁଁ କାଲି ଯୋଉ ପାଠଟି ପଢ଼େଇଥିଲି, ସେ ବିଷୟରୁ କିଛି ପ୍ରଶ୍ନ ମୁଁ ତୁମକୁ ପଚାରିବି, ତମେ କହିବ। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ ଥିଲେ? ହଁ, ଠିକ କହିଛ, ପଠାଣି ସାମନ୍ତ। ତାଙ୍କର ପୁରା ନାମ କଣ ଥିଲା? ହଁ, ତମେ ଠିକ କହିଛ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ହଁ, ଠିକ, ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗ୍ରାମରେ। ଆଚ୍ଛା, ଆଜି ଆମେ ତା ପର ଅନୁଚ୍ଛେଦଟିକୁ ପଢିବା। ଆସ, ମୋ ସାଙ୍ଗରେ ମତେ ଅନୁକରଣ କରି ପଢିବ। ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ। ଆଜି ଆମେ ଏଇଠାରୁ ଆରମ୍ଭ କରିବା। ଆଜି ଆମେ ତୃତୀୟ ଆଉ ଚତୁର୍ଥ ଅନୁଚ୍ଛେଦଟିକୁ ପଢିବା। ଆସ, ମୋ ସାଙ୍ଗରେ ତୁମେ ପଢିବ। ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ। ସୂର୍ଯ୍ୟଙ୍କର ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ରାତ୍ରିର ଧ୍ରୁବତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ତାଙ୍କ ପିତା ଶ୍ୟାମସୁନ୍ଦର ସିଂହଙ୍କ ଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ରର ବ୍ୟବହାର ନଥିଲା। ସାମନ୍ତ ଚନ୍ଦ୍ରଶେଖର ପ୍ରାଚୀନ ଗ୍ରନ୍ଥକୁ ପଢ଼ି ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବତାରା, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ। ପଠାଣି ସାମନ୍ତଙ୍କର ଏଭଳି ଆଗ୍ରହ ଦେଖି ଲୋକେ କାବା ହେଉଥିଲେ। କହୁଥିଲେ, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। ସତକୁ ସତ ସେଇଆ ହିଁ ହେଲା। ଦିନେ ସେ ବଡ଼ ହୋଇ ସାରା ପୃଥିବୀରେ ପୂଜିତ ହେଲେ। ଆମେ ତ ଅନୁଚ୍ଛେଦଟିକୁ ପଢ଼ିଲେ। ଆସ, ଆମେ ଏବେ ଏହାକୁ ଭଲ ଭାବେ ଟିକେ ବୁଝିବା। ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ। କିଏ ବସୁଥିଲେ? ପଠାଣି ସାମନ୍ତ ବସୁଥିଲେ। ହଁ, ସୂର୍ଯ୍ୟଙ୍କର ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। କାହାର ଗତି ଅନୁଯାୟୀ? ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ ସେ କାଠି ଦ୍ୱାରା କେଉଁ ଗଛ କେତେ ଉଚ୍ଚ ସେ କହିପାରୁଥିଲେ। ରାତ୍ରିରେ ଧ୍ରୁବ ତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ଓ ନକ୍ଷତ୍ର ମାନଙ୍କର ଗତି, ଉଦୟ, ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ରାତ୍ରିର ଧ୍ରୁବ ତାରା, କେବେ ରାତ୍ରିରେ ଖୋଲା ଆକାଶକୁ ଦେଖିଛ? ଖୋଲା ଆକାଶର ତାରାମାନଙ୍କୁ ଲକ୍ଷ୍ୟ କରିଛ? ଧ୍ରୁବ ତାରା କେଉଁ ଦିଗରେ ଦେଖାଯାଏ ଜାଣିଛ? ଜାଣିନ? ହଉ, ଠିକ ଅଛି, ମୁଁ କହିଦଉଛି। ଧ୍ରୁବ ତାରା ହେଲା ଉତ୍ତର ଆକାଶରେ ଦେଖାଯାଏ। ଏଇ ସପ୍ତର୍ଷି ମଣ୍ଡଳ ସେଇ ଉତ୍ତର ଆକାଶରେ ଦେଖାଯାଏ। ଦେଖିଥିବ ପିଲାମାନେ, ଗୋଟେ ପ୍ରଶ୍ନବାଚୀ ଚିହ୍ନ ରକମ ତାରା ଗୁଡ଼ିକ ସଜ୍ଜିତ ହୋଇ ରହିଥାନ୍ତି, ତାହାକୁ କୁହାଯାଏ ସପ୍ତର୍ଷି ମଣ୍ଡଳ। ସେ ମଧ୍ୟ ଉତ୍ତର ଆକାଶରେ ଦେଖାଯାଏ। ଗ୍ରହ ଓ ନକ୍ଷତ୍ର ମାନଙ୍କର ଗତି। ଆଚ୍ଛା ପିଲାମାନେ, ଜାଣିଛ ଆମର ସୌର ଜଗତରେ କେତୋଟି ଗ୍ରହ ଅଛି? ହଁ, ଆଠଟି ଗ୍ରହ। ସେ ଗ୍ରହ ଗୁଡ଼ିକର ନାମ କଣ ଜାଣିନାହ? ଠିକ ଅଛି, ମୁଁ ଆଜି କହିଦଉଛି, ତମେ ମନେ ରଖ। ସେ ଗ୍ରହ ଗୁଡ଼ିକର ନାମ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଏଇ ଆଠଟି ଗ୍ରହ। ଆଉ ଉପଗ୍ରହ ମଧ୍ୟ ଅଛି, ସେ ହେଲା ଚନ୍ଦ୍ର। ଆଉ ନକ୍ଷତ୍ର ମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ର ଲେଖି ରଖୁଥିଲେ। ସୂର୍ଯ୍ୟ ଏକ ନକ୍ଷତ୍ର, ଜାଣିଛ? ତାର ଏଇ ସୂର୍ଯ୍ୟର ଉଦୟ ଆଉ ଅସ୍ତ ଓ ଚନ୍ଦ୍ରର ମଧ୍ୟ ଉଦୟ, ତାର ଅସ୍ତ, ଏଇସବୁ ବିଷୟରେ ସେ ହିସାବ କରି ତାଳପତ୍ର ଲେଖି ରଖୁଥିଲେ। ଆଚ୍ଛା ପିଲାମାନେ, ଜାଣିଛ ଆଗ କାଳରେ ନା କଲମ କିମ୍ବା ଖାତାର ବ୍ୟବସ୍ଥା ନଥିଲା। ସବୁ ପିଲାମାନେ ଯାହା ସବୁ ପଢୁଥିଲେ, ସବୁ ତାଳପତ୍ରରେ ଲେଖି ରଖୁଥିଲେ। ସେହିପରି ପଠାଣି ସାମନ୍ତ ମଧ୍ୟ ଯାହା ସବୁ ଅନୁଧ୍ୟାନ କରୁଥିଲେ, ଆଉ ଏଇ ସବୁ ନକ୍ଷତ୍ର, ଗ୍ରହ, ସପ୍ତର୍ଷିମଣ୍ଡଳ, ଧ୍ରୁବ ତାରା ଏମାନଙ୍କର ଗତି ସବୁ କେଉଁଥିରେ ଲେଖି ରଖୁଥିଲେ? ତାଳପତ୍ରରେ। ହଁ, ଠିକ ଅଛି। ଏବେ ତ ଏତିକି ବୁଝିଲ। ତା ପର ଅନୁଚ୍ଛେଦଟିକୁ ଆମେ ବୁଝିବା। ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ତାଙ୍କ ପିତା ଶ୍ୟାମ ସୁନ୍ଦର ସିଂହଙ୍କ ଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ପଠାଣି ସାମନ୍ତ କେତେ ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ? 10 ବର୍ଷ ବୟସରେ। କାହାଠାରୁ ଶିକ୍ଷା କରିଥିଲେ? ତାଙ୍କର ପିତା ଶ୍ୟାମ ସୁନ୍ଦର ସିଂହଙ୍କ ଠାରୁ। ହଁ, ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ରର ବ୍ୟବହାର ନଥିଲା। ସେତେବେଳେ ସେ କେମିତି ଗଣନା କରୁଥିଲେ? ସାମନ୍ତ ଚନ୍ଦ୍ରଶେଖର ପ୍ରାଚୀନ ଗ୍ରନ୍ଥକୁ ପଢି ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବ ତାରା, ଗ୍ରହ, ନକ୍ଷତ୍ର ମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ। ତାହେଲେ ଚନ୍ଦ୍ରଶେଖର କାହା ସାହାଯ୍ୟରେ ଧ୍ରୁବ ତାରା, ଗ୍ରହ, ନକ୍ଷତ୍ର ମାନଙ୍କର ଗତିବିଧି ନିରୂପଣ କରୁଥିଲେ? ବାଉଁଶ ନଳୀ ସାହାଯ୍ୟରେ। ହଁ, ପଠାଣି ସାମନ୍ତଙ୍କର ଏଭଳି ଆଗ୍ରହ ଦେଖି ଲୋକେ କାବା ହେଉଥିଲେ, ମାନେ ଲୋକ ଆଶ୍ଚର୍ଯ୍ୟ ହେଇଯାଉଥିଲେ ଯେ ଏତେ ଛୋଟ ପିଲା ଏତେ କଥା ଜାଣୁଛି। ଆଉ କଣ କହୁଥିଲେ ଜାଣିଛ? କହୁଥିଲେ, ଏ ପିଲା ଦିନେ ନା ଦିନେ ବଡ ହେଲେ ଜଣେ ବଡ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। ସତକୁ ସତ ସେଇଆ ହିଁ ହେଲା। ଦିନେ ସେ ବଡ ହେଲା ଏବଂ ବଡ ହୋଇ ସାରା ପୃଥିବୀରେ ପୂଜିତ ହେଲେ। ତମେମାନେ ବି ଏମିତି ଭଲ କାମ କଲେ ଦିନେ ନା ଦିନେ ବଡ ହୋଇ ତମେମାନେ ବି ଆମର ଦେଶରେ, ଆମ ପୃଥିବୀରେ ପୂଜିତ ହେବ। ଆସ, ଆମେ ଏବେ କିଛି ନୂତନ ଶବ୍ଦ ଜାଣିବା। ଜ୍ୟୋତିର୍ବିଦ। ଜ୍ୟୋତିର୍ବିଦର ଅର୍ଥ ଜ୍ୟୋତିଷ ବିଦ୍ୟା ଜାଣିଥିବା ବ୍ୟକ୍ତି। ପ୍ରାଚୀନ ହେଲା ପୁରୁଣା। ନିରୂପଣ ନିର୍ଣ୍ଣୟ କରିବା। ଟେକ ମାନେ ଗୌରବ। ଆମେ ତ କିଛି ନୂତନ ଶବ୍ଦ ବିଷୟରେ ଜାଣିଲେ। ଏବେ ଆମେ ଯୋଉ ଅନୁଚ୍ଛେଦଟିକୁ ପଢିଛେ ତା ବିଷୟରେ ଟିକେ କଥାବାର୍ତ୍ତା ହେବା। ମୁଁ କିଛି ପ୍ରଶ୍ନ ପଚାରୁଛି, ତମେ ତାର ଉତ୍ତର କହିବ। ଅନେକ ସମୟରେ ପଠାଣି ସାମନ୍ତ କେଉଁଠି ବସୁଥିଲେ? ହଁ, ବରଗଛ ତଳେ ବସୁଥିଲେ। ଠିକ ଉତ୍ତର କହିଛ। ସେ କାହା ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ? ହଁ, ସୂର୍ଯ୍ୟଙ୍କର ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ସେ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ସେ କାହା ସାହାଯ୍ୟରେ ଧ୍ରୁବ ତାରା, ଗ୍ରହ ଓ ନକ୍ଷତ୍ର ମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ? ହଁ, ଠିକ ବୁଝିଛ, ବାଉଁଶ ନଳୀ ସାହାଯ୍ୟରେ। ତାହେଲେ ତମେ ସମସ୍ତ ପ୍ରଶ୍ନର ଉତ୍ତର ଠିକ ଦେଇଛ। ବହୁତ ଭଲ ପିଲା। ଆସ, ଆମେ ଏବେ କିଛି ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖିବା। ଶବ୍ଦ ଗୁଡ଼ିକ ଓଲଟ ପାଲଟ କରି ଦେଇଛି। ଆମେ ଶବ୍ଦ ଗୁଡ଼ିକୁ ଠିକ ଭାବେ ସଜାଡ଼ି ଗୋଟିଏ ଅର୍ଥ ବୁଝାଉଥିବା ବାକ୍ୟଟିଏ ଗଢ଼ିବା। ଆସ, ମୁଁ ପଢୁଛି, ତମେ ତାର ଉତ୍ତର ମତେ କହିବ। ଗଣନା ସେତେବେଳେ ପାଇଁ କରିବା ବ୍ୟବହାର ଯନ୍ତ୍ରର କୌଣସି ନଥିଲା। ଏହା କଣ ଠିକ ବାକ୍ୟ? ନୁହଁ। ତମେ ତାକୁ ସଜାଡ଼ି ଠିକ ବାକ୍ୟ କରି କହିଲ। ହଁ, ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ରର ବ୍ୟବହାର ନଥିଲା। ଏଇଟା ହେଲା ଠିକ ବାକ୍ୟ। ତାପରେ ଆଉ ଗୋଟେ, ସାରା ଦିନେ ପୃଥିବୀରେ ହେଲେ ସେ ବଡ଼ ପୂଜିତ ହୋଇ। କହିଲ, ଏଇଟା ଠିକ ବାକ୍ୟ ନୁହଁ। ଠିକ ବାକ୍ୟଟି କଣ ହବ? ହଁ, ଦିନେ ସେ ବଡ଼ ହୋଇ ସାରା ପୃଥିବୀରେ ପୂଜିତ ହେଲେ। ଆଉ ଗୋଟେ ବାକ୍ୟ କରିବା। ଗଛର କାଠି ଖଣ୍ଡିଏ ଦ୍ୱାରା ଉଚ୍ଚତା କହିଦେଇ ପାରୁଥିଲେ। ତାହେଲେ ତମେ ଆକୁ ସଜାଡ଼ିକି ମତେ କହିବ। ଏଇଟା ତୁମ ପାଇଁ କାମ। ଏବେ ଆସ, ଆମେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ମୁଁ କିଛି ଶବ୍ଦ ଦେବି, ତମେ ସେଇ ଶବ୍ଦ ଗୁଡ଼ିକୁ ନେଇ ନୂତନ ଛୋଟ ଛୋଟ ବାକ୍ୟ ତିଆରି କରିବ। ପ୍ରାଚୀନ ମୁଁ ଗୋଟେ କହିଦଉଛି। ପ୍ରାଚୀନ କାଳରେ ମଣିଷ ଜଙ୍ଗଲରେ ରହୁଥିଲେ। ଏଇଭଳି ତୁମେ ଅଲଗା ବାକ୍ୟ ବି କରିପାରିବ, କିନ୍ତୁ ବାକ୍ୟଟିର ଅର୍ଥ ଠିକ ହବା ଦରକାର। ସେଇଭଳି ମୁଁ ଆଉ ଦୁଇଟି ବାକ୍ୟ ତୁମକୁ ଦଉଛି, ତମେ ମତେ କରି ଶୁଣାଇବ। ଶୂନ୍ୟ, ସୁଯୋଗ୍ୟ। ଆଉ ଗୋଟିଏ ବିଷୟରେ ଆଲୋଚନା କରିବା। ବନ୍ଧନୀ ମଧ୍ୟରୁ ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କରିବା। ତମର ଯୋଉ ବନ୍ଧନୀ ଦେଇଛି, ତା ଭିତରେ ଉତ୍ତର ଅଛି। ତମେ ସେଥିରୁ ଠିକ ଉତ୍ତରଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କରିବ। ପଠାଣି ସାମନ୍ତ ଡେକ୍ସ ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ବନ୍ଧନୀ ମଧ୍ୟରେ ଦେଇଛି 11, 10, 12, 15। ଆଚ୍ଛା, କୋଉଟା ଠିକ ଉତ୍ତର ହବ କହିଲ? ହଁ, ଠିକ ଅଛି, 10 ବର୍ଷ ବୟସରେ। ତମେ ତାହେଲେ ଠିକ ଉତ୍ତର ଦେଇଛ। ଅନେକ ସମୟରେ କୌଣସି ଏକ ଡେସ୍କ ନିକଟକୁ ଯାଇ ବସୁଥିଲେ। ଆମ୍ବ ଗଛ, ପଣସ ଗଛ, ବରଗଛ, ତେନ୍ତୁଳି ଗଛ। କୋଉ ଗଛ ମୂଳରେ ବସୁଥିଲେ, ସେଇଟାକୁ ନେଇ ତମେ ଶୂନ୍ୟସ୍ଥାନ ପୂରଣ କରିବ। ହଁ, ବରଗଛ ନିକଟକୁ ଯାଇ ବସୁଥିଲେ। ଠିକ ଉତ୍ତର ଦେଇଛ। ଡେସ୍ଙ୍କର ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ବନ୍ଧନୀରେ କଣ ଅଛି? ତାରା, ସୂର୍ଯ୍ୟ, ଚନ୍ଦ୍ର, ଧ୍ରୁବ ତାରା। ଏଇ ଉତ୍ତରଟି ତମେ ମତେ ଖୋଜିକି କୁହ। ଆମେ ଆଜି ତୃତୀୟ ଓ ଚତୁର୍ଥ ଅନୁଚ୍ଛେଦଟିକୁ ପଢିଲେ। କାଲି ତମେ ୟାକୁ ଘରେ ଯାଇ ପଢିବ। କାଲି ଆସିଲେ ମୁଁ ତୁମକୁ ଏ ବିଷୟରେ ପ୍ରଶ୍ନ ପଚାରିବି। ହେଲା, ଠିକ ଅଛି। ବହୁତ ଭଲ ପିଲା ତମେ, ବହୁତ ଭଲ ଉତ୍ତର ସମସ୍ତେ ଦେଇଛ। ଧନ୍ୟବାଦ।